ତୋ ବାପା କେତେ କଷ୍ଟ କରିଛି ତୋ ପାଇଁ।
ପାଠ ପଢି
ହେଲା, ପାଠ ପଢିବୁ, ଭଲ ମଣିଷ ହବୁ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ବର୍ତ୍ତମାନ ଯାଉଛି, ଭୁଲିବେନି, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାରିଲଣି? ଯିବା। ତମେ ବାହାରି ସାରିଲଣି ନା ବାହାରିନା? ଧନ ଆସ। ହଁ, ଯିବା, ଆସ। ଲେଟ୍ କାହିଁ କରୁଛୁ? ଧନ ଆସ, ଯିବ ଯଦି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଅବିକା ମନ୍ଦିର ଯାଉଛୁ, ପୁଅ, ମୁଁ, ମିତା ଝିଅ, ଆଉ ତାପରେ ଯିବୁ ମା ମଙ୍ଗଳାଙ୍କ କତିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ମା ଖଣ୍ଡୁରୀଙ୍କ ପାଖରେ ଦର୍ଶନ କରୁଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଗେଇ ବିଶ୍ୱେଶ୍ୱର ମନ୍ଦିରରେ। ବାବାଙ୍କୁ ଦର୍ଶନ କରିକି ଯିମୁ ଆମେ ମାଆଙ୍କ କତିକି। ତଳେଇକି ଲଗା ମା, ଧୂପ ତଳେ ଲଗା, ପବନ ଦଉଛି, ଲାଗିବନି। ଚଗଲା ହୁଅନ୍ତୁନି ଏମିତି। ତା ଠାକୁରଙ୍କ ଠି ହାତ ମାରନି ଧନ।
ଆଉ ବନ୍ଧା ହଉନି ପାଠରେ।
ଟ୍ରେନ୍ ଯାଉଛି ଧନ। ଧନ, ଆଗରେ ଯାଆନି। କାଶ୍ୟପ ଗୋତ୍ର। ମିତାଞ୍ଜଳି। ସାହିଲ ମାମାଲି। ପୁଅ ନା ସାହିଲ।
ଜାତକୁମାରस्य ସାଇରାମ କୁମାର ନାମଧେୟस्य ଶୁଭସ୍ମିତା କନ୍ୟାୟ ନାମଧେୟस्य ତସ୍ୟ ପୂର୍ବ ସଂକଳ୍ପ ବିଷ୍ଣୁକାମନାର୍ଥେ ସ୍ୱ ମନବାଞ୍ଛିତକାମନାର୍ଥେ ସକଳ ଇଷ୍ଟାର୍ଥ କାମନାର୍ଥେ ସମ୍ପଦା ଶିବାୟ ବିଶ୍ୱେଶ୍ୱର ମହାଦେବାୟ ମହାଲିଙ୍ଗ ପରିଶାଖାବିଲ୍ୱପତ୍ର ଅର୍ପଣ।
ଶୁଭସ୍ମିତା।
ଦେବାଧିଦେବାୟ ଦେବାଧିଦେବାୟ ମହେଶ୍ୱରୀ ଗୃହାଣ।
ବାଟ ଛାଡ଼ ବୁବୁ, ଛାଡ଼, ସେ ଯିବେ।
ଚନ୍ଦ୍ରଶେଖର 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 ପାହି ଚନ୍ଦ୍ରଶେଖର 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 ପାହି ମାं। ଚନ୍ଦ୍ରଶେଖର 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 ରକ୍ଷ ମାं।
ଧନ ଜୁହାର ହେଇଛ, ଏତେ ଚଣ୍ଡ ଧନ ତମେ, ଥାଉ ଲାଗନି ଠାକୁରଙ୍କଠି, ଠାକୁର ରାଗିବେ ବାବା। ହେ ଭଗବାନ, ସବୁବେଳେ ତମେ ଚେଞ୍ଜ କଲ ଖାଲି ଏପଟ ସେପଟ ଠାକୁରଙ୍କ ଇଏକୁ, ସେମିତି କରନ୍ତିନି ଧନ, ଠାକୁର ରାଗିବେ ମୋ ବାପା। ନା ଥାଉ ପ୍ରଭୁ, ଜୁହାର ଭୁଲ ମାଗ, ଆଣ୍ଠେଇକି ଜୁହାର, ସେମିତି ଆଉ କେବେ କରିବନି କୁହ। ଥାଉ, ସେ ଲିଙ୍ଗ।
ଏଇଟା କଣ? ଲିଙ୍ଗ।
ହଁ ଥାଉ, ଲାଗନି।
ଆଉ ଏଇଠି କଣ ଏଇଟା?
ହଁ ସେ ଠାକୁରଙ୍କ ଏ ବାପା, ତମେ ସବୁଥିରେ ହାତ ମାରନା।
ଏଇଟା ଗୋଟେ ପଥର। ଗୋଲିଆକୁ ଯିବି।
ନା ନା, ହାଡ଼େ ଗଡ଼ିଆକୁ ଯାଆନ୍ତିନି। ଗୋଟେ ଡଙ୍ଗା ଦେଖ ଭାସୁଛି, ଏଇ ହଂସ ଡଙ୍ଗା ଦେଖିଲ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ଡଙ୍ଗା ଅଛି। ଦେଖୁଛ ନା ଧନ? ସେ ଝାଟି ଲାଗିଯାଇଛି ବୋଲି ସେ ଯାଉନି, ଝାଟି ଲାଗିଯାଇଛି ତ।
ଆଉ ଦାତି ଗଛଟା ଏଇଠି ଉଠିଥିଲା, ଦାତିଟା ଏଇଠି ବୁଜି ଯାଇଥିଲା।
ହଁ
ଗଛଟା ବୁଜିଗଲା।
ହୁଁ,
ଟିକେ ଯିବେ ଟିକେ ସେଇଠି ଟିକେ କେମିତି ଏଇଟା ଆଣିବି।
ନା ନା, ବହୁତ ପାଣି ସେଠି। ଆସ, ପଳେଇ ଆସ ବାବା, ଚଗଲା ହୁଅନି, ଆସ।
ଚାଲ ଚାଲୁନ, ଦିଦି ସେଇଠି ଅଛି।
କେଉଁଠି ଦିଦି? ଜଗନ୍ନାଥଙ୍କ ପାଖରେ। ହଁ ଯା, ତମେ ଯାଅ ଯାଉ ଯାଉ, ଚାଲ। ଓମ୍ ନମଃ ଶିବାୟ ବିଶ୍ୱେଶ୍ୱରାୟ ମହାରୁଦ୍ରାୟ ନମୋ ନମଃ।
ବାବା ଆଜି
କିଏ ଆସିବେ? ଓହୋ, ମୁଁ ପଙ୍କପାଳି ମା ମଙ୍ଗଳାଙ୍କ ପାଖକୁ ମାଆଙ୍କ ଦର୍ଶନ କରିବାକୁ। ମିତା କହିଲେ ବହୁତ ଦିନ ହେଲା ଯାଇନୁ, ଚାଲ ଯିବା ମାଆଙ୍କ କତିକି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ଦିର କେତେ ଲୋକ ଯାଉଛନ୍ତି। ଏଠି ବି ଭାଇ ଆମର ଧାନ କାଟୁଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ବଗେଇ ବିଶ୍ୱେଶ୍ୱରଙ୍କ ପାଖରୁ ବାବାଙ୍କୁ ଦର୍ଶନ ସାରି ଆସିକି ପହଞ୍ଚିଗଲୁ। ଏବେ ମାଆଙ୍କ ପାଖରେ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ବହୁତ ଦିନ ହେଲା ଆସିନଥିଲୁ ଏଠିକି। ହାତ ପୁରାନ୍ତିନି ପାଟିରେ।
କଣ କହିବୁ? କଣ କହିବୁ?
ଦେଖୁଥିବେ ମାଆଙ୍କ ପୀଠରେ ଆସିକି ପହଞ୍ଚିଗଲୁ। ମାଆଙ୍କ ପହଡ଼ ଖୋଲା ହେଇନି, ଭିତରକୁ ଯାନି, ଆସନ୍ତୁ
କିଏ ଆସିବେ?
ପୂଜା କରିବେ। ଆସ ଆସ ଧନ, ଡାକିକି ଆସିବ, ଆସ।
କିଏ ଆସିବେ?
ତାଙ୍କର ମାଆଙ୍କୁ
ମୋ ଧନ କୁଆଡ଼େ ଯିବେ କି?
ଆସିଥିଲୁ, କହିଲେ ମୁଁ ଏଇଠି ମାଆଙ୍କ କତିକି ଝାଇଁ ଦେଖେ। ସିଏ କହିଲେ ମୁଁ ଯାଇନି ବହୁତ ଦିନ ହେଲା, ଚାଲ ଯିବା।
ମିତା ହେରିକା ଆଇଛନ୍ତି?
ହଁ ଆସିଛନ୍ତି, ଏଠି ଅଛନ୍ତି। ଏଇକ୍ଷିଣା ନନା ପୂଜା କରୁଛନ୍ତି ନାଇଁ କି? ହଁ, ଅସୁବିଧା ଆପଣ ନିଜର ଯିଏ ଡେଥ୍ କଲେ?
ହଁ, ଆଉ କଣ କରିବା, ଅସୁବିଧା ନାହିଁ ଆଉ। ହଁ, ସେଇ ସାନ ଯାଆଟା ତ ତାର କ୍ୟାନ୍ସର ହେଇଗଲା ନା, ତାର ଗୋଟେ ଛୋଟ ପିଲାଟେ।
ଓହୋ ଓହୋ, ଆଜ୍ଞା ଆଜ୍ଞା।
ଆମର ପୂଜା ସରିଲାଣି ଠାକୁରଙ୍କ।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାଆଙ୍କୁ ଦର୍ଶନ କରିବାକୁ। ବର୍ତ୍ତମାନ ମା ଯିଏ ପୂଜା କରନ୍ତି ତାଙ୍କର ଟିକେ କିଏ ଜଣେ ଡେଥ୍ କରିଯାଇଥିଲେ, ଆଉ ସିଏ ଅବିକା ପୂଜା କରୁନାହାନ୍ତି।
ମାମୁଁ ଘର ଗଲା ପୁଅଟା ବଡ଼ ପୁଅଟା ବୁଲି ଯାତ୍ରା।
17-18 ଦିନ ହେଲା, କିଛି ଦିନ ଗଲା ପରେ ପୂଜା କରିବେ। ନନା ଆସିକି ପୂଜା କରିକି ମାଆଙ୍କର ପୂଜା ସାରିକି ଯାଇସାରିଲେଣି। ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିକି ଖାଲି ଯିବୁ।
ଆସିବ, ଗାଡ଼ି ତ ଅଛି ଘରେ, କଣ ଆଉ ଅସୁବିଧା କଣ ଅଛି?
ବର୍ତ୍ତମାନ ଆପଣ ଦେଖୁଥିବେ ତା ଭିତରକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିକି ପୂଜା କରିବେ। କେଉଁଠି ଲାଗନି ବାପା, ଠାକୁର ମାଆଙ୍କ ଠେଇଁ କେଉଁଠି ଲାଗନି, ସାଇଡ଼୍ରେ ଠିଆ ହେବ, ସାଇଡ଼୍ରେ। ଆଣ୍ଠେଇକି ଜୁହାର, ଆଣ୍ଠେଇକି ଜୁହାର, ଆଣ୍ଠେଇକି ଜୁହାର। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ। ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଘରକୁ। ଭାବି, ଏଠି ଚଗଲା ହଉନି। କ'ଣଟେ
ଆଉ କେହି ଯାଇପାରିନି।
କୋଉ ପଟରୁ କବାଟ ଦେଇଦେବ? ଆଁ, ଏତେ ଚଣ୍ଡ ତମେ।
ତାର ବସିକି ନଡ଼ିଆ ଆଉ ଗୋଟେ
ଫ୍ରେଣ୍ଡସ୍, ମାଆଙ୍କ ସହିତ ପୁରା ଝିଅ ମିଶିଗଲାଣି।
ପୂଜା ହେଇନି କାଲି। ଯାହା ଟିକେ ଖୁସି ଲାଗିଲା।
ମା, ମୋ ଦେହ କାଳେ ଖରାପ ହେଇଥିଲା, ଏଇଠି ମାନସିକ ରଖିଥିଲି।
ହଁ, ଏଇଠି
ଏ ସବୁ ମା କେତେ କଣ କହୁଥିଲ ଧନ, ସେ ମା ତତେ ଭଲରେ ରଖିଥାନ୍ତୁ ଧନ କହି। ମୋ ଛୋଟ ଟିକେ ରହି ହେଇଥିଲୁ, ତୋ ବାପା ତ କେତେ ଭଲ ପାଆନ୍ତି, କେତେ କାନ୍ଦନ୍ତି ଜାଣିଛୁ ତୋ ପାଇଁ।
ତାର ମନରେ ଅଛି, ସେ 3 ବର୍ଷର ହେଇଥିଲା।
ସେ ମନ ଦେଇକି ପାଠ ପଢ, ବାପା ମା କେମିତି ମଣିଷ କରିବୁ।
ପାଠ ଜମା ପଢୁନି।
ନା ନା, ପାଠ ବିଦ୍ୟା ଅଛି ନା। ମୋ ମା କେତେ ମନେ ରଖୁଥିଲୋ। ମାଆଙ୍କୁ ଡାକେ ଭଲ ଆଶୀର୍ବାଦ, ଭଲ ପାଠ ପଢିକି ଭଲ ମଣିଷ ହବୁ, ଚାକିରି କରିବୁ, ତାପରେ ଯାଇକି ତୋ ବାପାକୁ ଖୁସି ଲାଗିବ। ବାପା ତୋ ପାଇଁ କେତେ କାନ୍ଦିଛନ୍ତି ଛୋଟବେଳେ ଜାଣିଛୁ? ହଉ,
ପ୍ଲାଷ୍ଟର ଏଇରାକ ନା କି ଏଇଟା ସବୁ ହେଇନି ନା ଆଜ୍ଞା?
ମନ ନାହିଁ। ହଁ, ଲୋକ କାହିଁ କହିଲ କହିବେ? ମୋ କହିବା କଥା, ତୋ ବାପା କେତେ କଷ୍ଟ କରିଛି ତୋ ପାଇଁ, ହେଲା।
ପାଠ ପଢି ମଣିଷ।
ପାଠ ପଢିବୁ, ଭଲ ମଣିଷ ହବୁ, ସେଇ ବୁଦ୍ଧିଟାକୁ ମୁଣ୍ଡରେ ପୁରେଇବୁ ବଡ଼ ହେଲେ।
ବିଲକୁଲ ବା କଥା ମାନୁନି, ଏତେ ଚଗଲା।
ଝିଅଟା ସିନା, ତୋ ବାପା କେତେ କଷ୍ଟ କରୁଛନ୍ତି ତୋ ପାଇଁ, ମନେ ରଖିଥିବୁ ହେଲା। ବାପା ମା ଖୁସି କିଏ ଦିଏ? ଝିଅ ପୁଅ। କେତେ କଷ୍ଟ ତୋ ପାଇଁ କରିଛନ୍ତି, ତୋ ଆଈ ବି କେତେ କଷ୍ଟ କରୁଛି ତୋ ପାଇଁ, ଜେଜେମା। ସମସ୍ତେ ତ ଛୋଟବେଳେ ନେଇକି ଆସନ୍ତି ଠାକୁରଙ୍କୁ। କହୁଛି କାହା ପାଇଁ କାହା ସାଙ୍ଗେ ନାଳିଶ ଆସନ୍ତି। ମୋ ଜଟଟାକୁ ଦେଖିଦେଇ କହୁଛି, ମା ଏଇଟା କ'ଣ ଜଟଟା ତମର ହେଇଯାଇଛି? ହଁ, ଜଟଟା ମା କ'ଣ କରିବି, ଠାକୁର ତାଙ୍କର କରିଦେଲେ ଆଉ ଚୁଟିରେ, ଆଉ ମୁଁ କ'ଣ କରିବି?
ହୁଁ, ଦେଖିଆ। ହଁ,
ମୁଣ୍ଡଟା ହଁ ହଁ, ନା ନା, ଏଇଟା
ହଁ, ସେ ପୁଅ ଜଟ ହେଇଗଲା ବା ସବୁ, ଆଉ କ'ଣ ଇଏ କଣ?
ଆଉ ପୁଣି କୁଣ୍ଡେଇ।
କୁଣ୍ଡା କୁଣ୍ଡି ଇଏ ଫିଏ କଲେ ନା ସେ ତାର ମନକୁ।
ନା ନା, ପୁଅ ଜଟ ହେଇଗଲା ମନକୁ ଯେମିତି। ହଁ, ମନକୁ ସବୁ ଜଟ ହେଇଗଲା। ରାତି ପାଇଲା ବେଳକୁ ଆଉ ଫିଟେଇ ପାଇଲିନି। ମୋ ଝିଅ ଯେତେ ପିଟି ପିଟି ଗଲା ବୋଉ ମନ୍ଦିରଟା ଘର ପାଖରେ ମୁକୁଟ ସେ ଖାଏ ନା, ଏଇ ତାର ଛାଡ଼ି ଦେଇଛି ସବୁ ଖାଦ୍ୟ ସଂସାର।
ହଁ,
ଏଇ ଝିଅ ବୋଉ କ'ଣ ଖାଇକି ମାନେ ଖୁସି, ମାନେ ଏତେ ସାଧାରଣ ଖାଇକି ରହିଛି।
ଆଇଁଷ ଟୋଟାଲ ଦେଇଥାଉ।
ହଁ ମା, 13 ବର୍ଷ ହେଇଗଲା ନା, 13 ବର୍ଷ ପୁରିକି ଡେଥ୍ କଲା।
ହଁ, ପିଆଜ ରସୁଣ।
13 ବର୍ଷ
ହଁ।
ଏଇ ଉପମା ଟିକେ, ହଁ ମା, ଖାଇବା ପିଇବା ସବୁ ଭୁଲିଗଲି।
ଠାକୁରଙ୍କ ମହିମା ଆଉ।
ସେ ତା ମହିମାରେ ଫେର ମା ଗୋଟେ ଦିନ ପୁଣି ଜଟ କରିଦେଲା।
ହଁ,
ତମେ ତା ଆଜ୍ଞା ଯୋଉ ନ ରହିବ କୁଆଡ଼େ ଖଣ୍ଡନ କରିବ? ଆଉ ଇଏ ଯାଟା ଏଇଠି ଭଲ ହେଇଯାଇନଥାନ୍ତା, ତାକୁ ଯେତେବେଳେ ହୁକୁମ ହେଲା ନିମ ମା ଅଶିଷ କହିନି
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମିତା ମାଆଙ୍କ ସହିତ ବହୁତ ଦିନ ହେଲା ଭେଟ ହେଇନଥିଲା, ଆସିନଥିଲୁ ଏଠିକି।
ସେଥିପାଇଁ ମା କଣ ଅସୁବିଧା ହବ କି?
ମିତା ଅବିକା କଥା ହେଉଛନ୍ତି ତାଙ୍କ ସହିତ। ମୁଁ ଡାକିଲିଣି ଦୁଇଥର ଆସ ଯିବା ବୋଲି, କିନ୍ତୁ ସେ କହୁଛନ୍ତି ଆଉ ଟିକେ ରୁହ, ଆଉ ଟିକେ ରୁହ କହିକି।
କେମିତି ମନ୍ଦିରକୁ ତମ ଦେହକୁ ଆସିଲେ? ମୁଁ କହିଲି ମା, ସେଗୁଡ଼ାକ ଆମେ କହିପାରିବୁ?
ତମେ ଜାଣିପାରିବନି।
ମାର କେତେ ବୁଦ୍ଧି ଲୋ।
ତମେ ଜାଣିପାରିବନି ଠାକୁର ଦେହରୁ ଆସିବ।
ନା ଲୋ ମା, ସେଗୁଡ଼ା ଆଜି କଣ ଆମେ କାହିଁ ସେ ଶକ୍ତିରେ, ସିଏ ତାଙ୍କ ଯେତେବେଳେ ଟାଇମ୍।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାଆଙ୍କୁ ଦର୍ଶନ କରିକି ଅବିକା ଘରକୁ ରିଟର୍ନ ଯାଉଛୁ। ଆଜି ପାଇଁ ତ ଭିଡ଼ିଓ ଏତିକି, ଫେରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ନା।